9 ଲୋକସଭା ଓ 54 ବିଧାନସଭା ଆସନ ପାଇଁ ପ୍ରାର୍ଥୀ ତାଲିକା ଘୋଷଣା କଲା ବିଜେଡି। ଲୋକସଭା ପାଇଁ 8 ନୂଆ ମୁହଁ ଭିତରେ 3 ମହିଳା। ପ୍ରତିଶ୍ରୁତି ରଖିଲେ ନବୀନ। 9ରୁ 3 ମହିଳା ପ୍ରାର୍ଥୀ। ସ୍ୱୟଂ ସହାୟିକା ଗୋଷ୍ଠୀର ପ୍ରମିଳା ବିଷୋୟୀଙ୍କୁ ଆସ୍କା ଲୋକସଭା ଟିକେଟ୍। ବିଜେଡିର 54 ଜଣିଆ ବିଧାୟକ ପ୍ରାର୍ଥୀ ତାଲିକାରେ 15 ସିଟିଂ ଏମ୍ଏଲ୍ଏ ବାଦ। ରମେଶ ମାଝୀ ଓ ପୁଷ୍ପେନ୍ଦ୍ର ସିଂଦେଓଙ୍କୁ ଏମ୍ପି ଟିକେଟ୍। ମନୋହର ରନ୍ଧାରୀ ସ୍ଥାନାନ୍ତର। ଏଥର ଦୁଇଟି ଆସନରୁ ଲଢ଼ିବେ ନବୀନ। ଦକ୍ଷିଣରେ ହିଞ୍ଜିଳି ସହ ପଶ୍ଚିମରେ ବିଜେପୁର ଆସନରୁ କରିବେ ପ୍ରତିଦ୍ୱନ୍ଦ୍ୱିତା। ଉତ୍ସାହିତ ପଶ୍ଚିମ ଓଡ଼ିଶାର ଦଳୀୟ ନେତା, କର୍ମୀ ଓ ଭୋଟର। ବିଜେଡିକୁ ଫେରିବେ ପୂର୍ବତନ ମନ୍ତ୍ରୀ ପ୍ରଫୁଲ୍ଲ ଘଡ଼େଇ। ବହିଷ୍କାର ଆଦେଶକୁ ପ୍ରତ୍ୟାହାର କଲେ ଦଳର ସୁପ୍ରିମୋ ନବୀନ ପଟ୍ଟନାୟକ। ପ୍ରତ୍ୟକ୍ଷ ରାଜନୀତିକୁ ଫେରିବେ କି ନାହିଁ, ତାକୁ ନେଇ ଚର୍ଚ୍ଚା। ଲାଞ୍ଜିଗଡ଼ ବେଦାନ୍ତ କାରଖାନା ଫାଟକ ଆଗରେ ଉତ୍ତେଜନା। କମ୍ପାନୀ ସୁରକ୍ଷାକର୍ମୀ ଆନ୍ଦୋଳନକାରୀ ମୁହାଁମୁହିଁ। ଜଣଙ୍କର ମୃତ୍ୟୁ ପରେ 144 ଧାରା ଜାରି। ଡିଏଭି ସ୍କୁଲରେ ବିସ୍ଥାପିତଙ୍କ ପରିବାର ପିଲାଙ୍କ ନାଁ ଲେଖା ଦାବିରେ ଆନ୍ଦୋଳନ। ବହୁପ୍ରତୀକ୍ଷିତ ଓଡ଼ିଆ ଫିଚର ଚଳଚ୍ଚିତ୍ର ବିଜୁବାବୁର ଟ୍ରେଲର ଓ ମ୍ୟୁଜିକ୍ ରିଲିଜ୍। ନୀଳମାଧବ ପଣ୍ଡାଙ୍କ ନିର୍ଦ୍ଦେଶିତ ପ୍ରଥମ ଓଡ଼ିଆ ଫିଚର ଫିଲ୍ମ। ରାଜ୍ୟର ବିଭିନ୍ନ ସ୍ଥାନରେ ଚଳଚ୍ଚିତ୍ରର ସୁଟିଂ। ଆସନ୍ତା 29ରେ ହେବ ରିଲିଜ୍। ଏବଂ ପଞ୍ଚଭୂତରେ ବିଲୀନ ହେଲା ପାରିକରଙ୍କ ପାର୍ଥିବ ଶରୀର। ପାଣାଜୀରେ ପୂର୍ଣ୍ଣ ରାଷ୍ଟ୍ରୀୟ ମର୍ଯ୍ୟାଦା ସହ ଅନ୍ତିମ ସଂସ୍କାର। ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷଙ୍କ ସହ ବହୁ ନେତା ଅନ୍ତ୍ୟେଷ୍ଟିରେ ସାମିଲ। ଶ୍ରଦ୍ଧାଞ୍ଜଳି ଜଣାଇବାକୁ ଗୋଆ ରାଜରାସ୍ତା ପାଲଟିଲା ଲୋକାରଣ୍ୟ।